ଯେତେବେଳେ କହୁଥିଲେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ମଧ୍ୟ ତାର କର୍ତ୍ତବ୍ୟ କରୁଛି, କିନ୍ତୁ କିଛି ଲୋକ ଯେଉଁମାନେ କି ସବୁବେଳେ ଅମାନିଆ ହେଇକି ଆସୁଛନ୍ତି, ବିପଦକୁ ଟାଣି ଆଣୁଛନ୍ତି ଅଞ୍ଚଳକୁ। ଆମେ କେନ୍ଦ୍ରାପଡ଼ାର ବିଭିନ୍ନ ସହରର ଦୃଶ୍ୟ ଆପଣଙ୍କୁ ଦେଖାଇ ସାରିଛୁ, ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖାଇ ସାରିଛୁ। ଆମେ ଅଛୁ ବର୍ତ୍ତମାନ ମହାକାଳପଡ଼ାର ଓଳିଆ, ଯେଉଁଠିକି ଗ୍ରାମାଞ୍ଚଳ ଦୃଶ୍ୟ ଆମେ ଦେଖିବାକୁ ଚାହିଁବି। ଉମାକାନ୍ତକୁ କହିବି, ସେ ଆପଣଙ୍କୁ ଦେଖାଇବେ ଯେଭଳି ଭାବରେ ପୋଲିସ ବର୍ତ୍ତମାନ ଏଇ ଯେଉଁ ଛକ ଅଛି, ଓଡ଼ିଆ ଛକ, ଆପଣ ଦେଖିବେ ଏଠି ହେଉଛି ଓରତ ଘାଟକୁ ରାସ୍ତା, ଏପଟରେ ହେଉଛି ମହାକାଳପଡ଼ା ବ୍ଲକକୁ ରାସ୍ତା, ଏପଟରେ ହେଉଛି ମହାକାଳପଡ଼ାର ଯେଉଁ ବ୍ଲକ ଅଛି ସମସ୍ତ ସଂଯୋଗୀକରଣ ରାସ୍ତା। ଏ ରାସ୍ତାରେ କିଭଳି ଭାବରେ ପୋଲିସ ବର୍ତ୍ତମାନ ଛାଉଣି ହେଇଛନ୍ତି, କିଭଳି ଭାବରେ ଲୋକଙ୍କୁ ସତର୍କ ସାବଧାନ କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି, ଆପଣଙ୍କୁ ବାସ୍ତବ ଚିତ୍ର ଦେଖେଇବି। ଯେତେବେଳେ ପୋଲିସର କର୍ତ୍ତବ୍ୟ ସବୁବେଳେ ଏଇ ଲୋକଙ୍କୁ ସାବଧାନ କରିବ, ସଚେତନ କରାଇବ ଆଉ ଶୃଙ୍ଖଳା ମାନିବାକୁ ପଡ଼ିବ, କିନ୍ତୁ ଲୋକମାନଙ୍କର କର୍ତ୍ତବ୍ୟ ବର୍ତ୍ତମାନ ସେମାନେ ଭୁଲି ଯାଉଛନ୍ତି। ଯେତେବେଳେ ଏତେ ବଡ଼ ଜିନିଷ ଘଟିକିରି ବର୍ତ୍ତମାନ ଆସିକିରି ଘର ପାଖରେ ଜିନିଷ ପହଞ୍ଚିଲାଣି, ସେଇ ସେତିକ ପାଇଁ ମାନେ ଲୋକମାନେ ସେପଟେ ବୁଝିପାରୁନାହାନ୍ତି। ଯେଉଁ 10% ଲୋକ ସବୁବେଳେ ଦେଖନ୍ତୁ ପୋଲିସ ଆଗରେ, ମୁଁ ଉମାକାନ୍ତକୁ କହି ଦେଖାଇବା ପାଇଁ, ଦେଖନ୍ତୁ ଏବେ ବି ଅମାନିଆ ଲୋକମାନେ ଆସୁଛନ୍ତି, ବିଭିନ୍ନ ବାହାନା ଦେଖେଇକିରି ଆସୁଛନ୍ତି, କହୁଛନ୍ତି ନା କେଉଁଠି ଆପଣଙ୍କର ମୁଁ ମେଡ଼ିକାଲ ଯାଉଛି, ବଜାରକୁ ଯାଉଛି, ଘାଟକୁ ଯାଉଛି, ଏଇ ଯେଉଁ ବାହାନା ଦେଖି ଆସୁଛନ୍ତି। ଏ ବାହାନାକୁ କେତେ ଦିନ ଏମିତି କାର୍ଯ୍ୟକାରୀ କରିବେ? ଯେତେବେଳେ ଏଇ 2ଟି 3ଟି ସପ୍ତାହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସପ୍ତାହ, ସମସ୍ତଙ୍କୁ ଆମ ତରଫରୁ ମଧ୍ୟ ଏ କୋଟି କୋଟି ଜନତାଙ୍କୁ ଯିଏକି ଆମ ମାଧ୍ୟମରେ ଦେଖୁଛନ୍ତି ତାକୁ ମଧ୍ୟ ସଚେତନ କରିବାକୁ ଚାହୁଁଛୁ, ଅନୁରୋଧ କରିବାକୁ ଚାହୁଁଛୁ। ଯେତେବେଳେ କହିବା ମହାକାଳପଡ଼ାର ଏଇ ଚିତ୍ର, ଯେତେବେଳେ ଏଇ ଅଞ୍ଚଳକୁ ଯେଉଁଠିକି 60% ଲୋକ ହେଉଛନ୍ତି ଆମ ଓଡ଼ିଆ, ଆଉ ହେଉଛନ୍ତି ବଙ୍ଗଦେଶୀୟ ଲୋକ ଅଛନ୍ତି ଏ ଅଞ୍ଚଳରେ, ଏ ଅଞ୍ଚଳରେ କିଭଳି ଭାବରେ ଆଇନ ଶୃଙ୍ଖଳା ଲୋକମାନଙ୍କୁ ସଚେତନ କରାଯାଇଛନ୍ତି, ଏଠି ସ୍ଥାନୀୟ ଆଇଆଇସି ଅଛନ୍ତି। ସାର୍, ଓଟିକୁ ଆପଣ ସ୍ୱାଗତ କରୁଛୁ। ଯେତେବେଳେ ଆପଣ ଦେଖିବେ, ଆପଣ ଠିକ୍ ଜାଗା ଜଙ୍କସନ୍ ଜାଗାରେ ଅଛନ୍ତି, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇଛନ୍ତି, କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି, କ'ଣ କ'ଣ ତାକୁ କାର୍ଯ୍ୟକ୍ରମ ନେଇଛନ୍ତି, ଟିକେ ସେଟା ବୁଲିବେ।
ଆମେ ଲୋକ ଆମେ ଗାଁ ଗାଁ ବୁଲିକି ପ୍ରଚାର କରି କହୁଛୁ ଯେ ଲୋକମାନେ ମାନେ ଭାରତ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି ତାକୁ ଭଲ ଭାବରେ ଠିକ୍ ଭାବରେ ମାନନ୍ତୁ। ଏହା କଲେ ମାନେ ଆମର ଯେଉଁ କରୋନା ଭାଇରସ୍ ସଂକ୍ରମଣରୁ ରକ୍ଷା ମିଳିବ ଆଉ ଲୋକ ଘର ଭିତରେ ରୁହନ୍ତୁ, ସରକାର ମାନେ ସୁସ୍ଥ ରୁହନ୍ତୁ।
ସାର୍, କହିବେ ଆଉ ଗୋଟେ କଥା, ଯେତେବେଳେ ଏଇ ଯେ ଲୋକମାନେ ଅମାନିଆ ହେଉଛନ୍ତି, ଅମାନିଆ ଲୋକଙ୍କୁ ସାବାଡ଼ କରିବା ପାଇଁ ଆପଣଙ୍କୁ ସଚେତନ କରିବା ପାଇଁ କେତେ କେସ୍ କଲେଣି, କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ କରିଛନ୍ତି, କ'ଣ ଅଛି?
ଆମର ବର୍ତ୍ତମାନ ଆମେ ବର୍ତ୍ତମାନ ଆଜି ସୁଦ୍ଧା ଗୋଟେ ଲକଡାଉନ୍ ଭାଓଲେସନ୍ ଗୋଟେ କେସ୍ କରିଛୁ ଆଉ ଫାଇନ୍ ଗାଡ଼ିମାନଙ୍କର ବିଭିନ୍ନ ଯେଉଁ ଇଏ ଗାଡ଼ିମାନଙ୍କର 7,500 ଟଙ୍କା ଫାଇନ୍ କଲେକ୍ସନ୍ କରିଛୁ। ଆଉ ସମସ୍ତଙ୍କୁ ଲୋକଙ୍କୁ ସଚେତନ କରୁଛୁ, ଲୋକମାନେ ଘରେ ରୁହନ୍ତୁ, ଘରୁ ବାହାରନ୍ତୁନି ବିନା କାରଣରେ, ବିନା କୌଣସି ଯଦି ଜରୁରୀ ଅତି ଜରୁରୀ ଆବଶ୍ୟକତା ନାହିଁ ଘରୁ ବାହାରନ୍ତୁ ନାହିଁ।